ବ୍ରାଉନସୁଗାର ଜବତ କରିବାକୁ ଯାଇ ଆକ୍ରମଣ ଶିକାର ହୋଇଛି ପୋଲିସ। ବ୍ରାଉନସୁଗାର ଜବତ କରିବାକୁ ଯାଇ ହୋଇଛି ପୋଲିସ ଉପରେ ଆକ୍ରମଣ। ଆଉ ପୋଲିସ ଉପରକୁ ଟେକାପଥର ମାଡ଼ ହୋଇଛି। ପୋଲିସ ଉପରକୁ ଟେକାପଥର ମାଡ଼ ଘଟଣାରେ 20ରୁ ଊର୍ଦ୍ଧ୍ବ ଅଟକ ରହିଛନ୍ତି। ବାଲେଶ୍ବର ଅର୍ଡରବଜାର ବସ୍ତିରୁ 12ରୁ ଊର୍ଦ୍ଧ୍ବ ମହିଳା ପୁରୁଷଙ୍କୁ ଉଠାଇ ନେଇଛି ପୋଲିସ।
କାଲି ଆମର ଏଠି ବ୍ରାଉନସୁଗାର ରେଡ୍ ହେଉଥିଲା। ଏଥିରେ ଏମାନେ ପୋଲିସକୁ ଇଟା ପଥର ପକାଉଥିଲେ। ସ୍ତ୍ରୀ ଲୋକମାନେ ପୋଲିସକୁ ମାରିଲେ, ଆସଲ୍ଟ କଲେ, ଗାଳିଗୁଲଜ କଲେ, ଇଟା ପଥର ପକାଇଲେ। ସେଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି। ଯେଉଁମାନଙ୍କର ଭିଡ଼ିଓ ଆଭେଲେବୁଲ୍ ଅଛି ଆମ ପାଖରେ, ଯେଉଁମାନେ ଏଇଭଳିଆ କାମ କରିଛନ୍ତି ତାଙ୍କୁ ଆମେ ଆଜି ଗିରଫ।
କେତେ ଜଣଙ୍କୁ ଉଠେଇଲେଣି ପାଖାପାଖି?
ଶୁକ୍ରବାର ସହଦେବଖୁଣ୍ଟା ଥାନା ପୋଲିସ ଅରଡ଼ବଜାର ଅଞ୍ଚଳରେ ବ୍ରାଉନସୁଗାର କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ। ହେଲେ ବ୍ରାଉନସୁଗାର ବେପାରୀ ସେମାନଙ୍କ ସହଯୋଗୀମାନେ ଆସି ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଆକ୍ରମଣ ଘଟଣାକୁ ନେଇ ସହଦେବଖୁଣ୍ଟା ପୋଲିସ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଥିଲା। ଗତ କାଲି 68 ଗ୍ରାମ ବ୍ରାଉନସୁଗାର ସହିତ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୋଲିସ ରେଡ୍ ବେଳେ ଆକ୍ରମଣର ଶିକାର ହୋଇଥିବା ସହଦେବଖୁଣ୍ଟା ପୋଲିସକୁ ଦେଖିବାକୁ ମିଳିଥିଲା। ତେବେ ଆକ୍ରମଣରେ ଦୁଇ ମହିଳା କନେଷ୍ଟବଳ ଆହତ ହୋଇଥିବା ଜଣାପଡ଼ିଛି।
ଅର୍ଡର ଆସନ୍ତାକାଲି ଆମର ଗୋଟେ NDPS case ହେଇଥିଲା, କେସ୍ ନମ୍ବର 14, ଯେଉଁଥିରେ କି ଆମେ 68 ଗ୍ରାମର ବ୍ରାଉନସୁଗାର ଜବତ କରିଥିଲୁ। ଆମର ବିଶେଷ ସୂତ୍ରରୁ ଖବର ପାଇ ଶେଖ ସାଦିକ, ଯିଏକି ଚାରିଟା NDPS କେସ୍ରେ ସମ୍ପୃକ୍ତ ଅଛି, ତାକୁ ମଧ୍ୟ ରିସେଣ୍ଟ ତାଙ୍କ ରେକର୍ଡ଼ ଅଛି, ଆମର STFର ରେକର୍ଡ଼ ଅଛି, ତାକୁ ମଧ୍ୟ ସେମାନେ ରିମାଣ୍ଡ ଲଗେଇବେ। ଆମେ ଖବର ପାଇଲୁ କି ସେମାନେ ସ୍ୱାମୀ ସ୍ତ୍ରୀ କିଛି ଲୋକଙ୍କୁ ଡିସ୍ପୋଜ୍ କରୁଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ସେ ଜାଗାକୁ ଯାଇକି ରେଡ୍ କଲୁ। ରେଡ୍ କଲା ପରେ ସେମାନଙ୍କ ପାଖରୁ ବ୍ରାଉନସୁଗାର ମିଳିବାରୁ ଆମର ମାଜିଷ୍ଟ୍ରେଟ୍ ସାମ୍ନାରେ ଯେତେବେଳେ ସର୍ଚ୍ଚ ସିଜର ପ୍ରୋସେସ୍ ଚାଲିଥିଲା, ସେ ସମୟରେ ପାଖରେ ଥିବା ଲୋକାଲ ପିପୁଲ ଯାଇକି ଆମକୁ ଅବରୋଧ କରିଥିଲେ, ପୋଲିସକୁ ଖରାପ ଭାଷା ଗାଳିଗୁଲଜ କରିଥିଲେ, ଇଭିନ୍ ପଥର ବି ଧରିଥିଲେ ଗାଡ଼ିକି ମାରିବା ପାଇଁ।
ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।